ନିରାଶା ଭିତରେ ଆଶା ଦେଖାଇଲା ପ୍ଲାଜମା ଚିକିତ୍ସା। ଓଡ଼ିଶାରେ ସଫଳ ପରୀକ୍ଷଣ, ସୁସ୍ଥ ହେଉଛନ୍ତି 6ରୁ 4 ଜଣ ଗୁରୁତର ଆକ୍ରାନ୍ତ ରୋଗୀ। ଦରକାର ପଡୁନାହିଁ ଅମ୍ଳଜାନ। ପ୍ଲାଜମା ନେଇଥିବା ଅନ୍ୟ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ବି ସ୍ଥିର। ଚିନ୍ତା ବଢ଼ାଇଲା ଆଇଏମ୍ଏର ଗୋଷ୍ଠୀ ସଂକ୍ରମଣ ସମ୍ପର୍କିତ ବୟାନ। ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର କହିଲେ, ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଯାଉଛି ଓଡ଼ିଶା। ନିରୋଜ ମିଶ୍ରଙ୍କ ମତ, କିଛି ପରିମାଣରେ ଆରମ୍ଭ ହୋଇଛି ଗୋଷ୍ଠୀ ସଂକ୍ରମଣ। ଆଇଏମ୍ଏ ଓଡ଼ିଶା ଚାପ୍ଟର ସମ୍ପାଦକ କହିଲେ, ସରକାର କହିପାରିବେ ଗୋଷ୍ଠୀ ସଂକ୍ରମଣ କଥା। ଓଡ଼ିଶାରେ ଚିନ୍ତା ବଢ଼ାଉଛି ସଂକ୍ରମଣ ସଂଖ୍ୟା। ଗୋଟିଏ ଦିନରେ 736 ନୂଆ ମାମଲା। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 247 ପଜିଟିଭ। ସମ୍ବଲପୁର ବୁର୍ଲା ମେଡିକାଲରେ ଓପିଡି ବନ୍ଦ। ସେପଟେ ହସ୍ପିଟାଲ ଫେରାଇ ଦେଲେ 100 ହେଲ୍ପଲାଇନକୁ ଫୋନ୍ କରିବାକୁ ପରାମର୍ଶ ଦେଲେ ପୋଲିସ କମିଶନର। 4 ଜିଲ୍ଲା ଓ ଗୋଟିଏ ସହରରେ ସଂକୁଚିତ ହେବ ବ୍ୟାଙ୍କ ସେବା। ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁର ଜିଲ୍ଲା ସହ ରାଉରକେଲା ସହରରେ 8ଟାରୁ 2ଟା ଯାଏ ଖୋଲିବ ବ୍ୟାଙ୍କ। ଦିନ 1 ଯାଏ ଗ୍ରାହକଙ୍କୁ ସେବା। 50% କର୍ମଚାରୀଙ୍କୁ ନେଇ ବ୍ୟାଙ୍କ ଚଳାଇବାକୁ ନିର୍ଦ୍ଦେଶ। ଓଡ଼ିଶାରେ କେତେ ପ୍ରତିଶତ ଲୋକ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି ଜାଣିବା ପାଇଁ ଓଡ଼ିଶା ସରକାର ଆରଏମ୍ଆରସି ପକ୍ଷରୁ ଆରମ୍ଭ ହେଲା ସେରୋ ସର୍ଭେ। ପୁରୀରେ ସେରୋ ସର୍ଭେ ଶେଷ ହୋଇ ସରକାରଙ୍କୁ ମିଳିସାରିଛି ରିପୋର୍ଟ। ଉପରମୁହାଁ କରୋନା ମିଟର। ଗୋଟିଏ ଦିନରେ ଦେଶରେ ସର୍ବାଧିକ 38,902 ମାମଲା ଚିହ୍ନଟ। ଏପଟେ ଭାରତରେ କମୁଛି କରୋନା ମୃତ୍ୟୁ ସଂଖ୍ୟା। 2.49%କୁ ଖସିଲା ମୃତ୍ୟୁହାର। କରୋନା ବିଗାଡ଼ିଦେଲା ସ୍ୱପ୍ନ। ଭୁବନେଶ୍ୱରରେ ପରିବା ବିକୁଛନ୍ତି ବଲିଉଡର ଓଡ଼ିଆ କଳାକାର ଅକ୍ଷୟ କୁମାର। ସଞ୍ଜୟ ଦତ୍ତଙ୍କ ଭଳି ଷ୍ଟାର୍ସଙ୍କ ସହ କରିଛନ୍ତି ଅଭିନୟ। ଜୀବନ ଜିତିଲା, କରୋନା ହାରିଲା। କରୋନାକୁ ମାତ୍ ଦେଲେ କେନ୍ଦ୍ରାପଡ଼ାର କ୍ୟାନ୍ସର ଦମ୍ପତି। ସାମ୍ନାକୁ ଆସିଲା କରୋନା ଲଢ଼େଇର ଏକ ସଫଳ କାହାଣୀ।